ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ମୁଁ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆସିଥିଲି ଯିଏକି ଜଗନ୍ନାଥ ମହାପ୍ରଭୁ ଧାମ ପୁରୀ। ଆଉ ବର୍ତ୍ତମାନ ମୁଁ ରଥ ଖଳାରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ରଥ ବାଗା ଚାଲିଛି, ରଥ ଖଳାରେ ଅଛି। ଆଉ ରଥ ଖଳାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ ରଥ ଖଳାରେ କେମିତି ବାଗଉଛନ୍ତି, ଆଉ ରଥ କେମିତି ବାଗା ଚାଲିଛି, ଆଉ ରଥ କେତେ ଜଣ ଲୋକ ବାଗଉଛନ୍ତି, ରଥ ଖଳା କେମିତି ଧରଣ ଆପଣ ଡିଟେଲ୍ସ ଦେଖେଇବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖିପାରୁଥିବେ, ବର୍ତ୍ତମାନ ରଥ ଖଳାରେ ରଥ ଅଛି ଅଲରେଡ଼ି। ଆଉ ଦୁଇ ରଥ ଏପଟେ ଦେଖିପାରୁଥିବେ, ତିନି ରଥ ଅଲରେଡ଼ି ବାଗା ହେଇ ରଖା ହେଇଛି, ଅଧା ବାଗା ହେଇଯାଇଛି। ଆଉ ବର୍ତ୍ତମାନ ରଥ ଖଳାର ଆଉ ବାକି ତକ ଜିନିଷ ଯେଉଁ ବାକି ଯେଉଁ ଉପରୁ ଯେଉଁ ବନା ହେଉଛି, କେମିତି କ'ଣ ବନା ହେଉଛି। ଆଉ ରଥ ଖଳା ଦେଖିପାରୁଥିବେ, ଇଏ ଦେଖ ରଥ ଖଳା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କି କେମିତି ଧରଣ ସବୁ ଯେଉଁ ସେବାୟତ ମାନେ ବାଗଉଛନ୍ତି ରଥ ଖଳାରେ, ଆଉ କେତେ ଜଣ ଲୋକ ବାଗଉଛନ୍ତି। ଆଉ ଉପରେ ଦେଖିବା ଯେ ରଥ ଖଳା ଉପରେ ଦେଖିବା ଯେ ପୁରା ସାମଣା ମରା ହେଇଛି, ଯାଇକି ଖରା ନେବା ପାଇଁ ଯେଉଁ ସେବାୟତ ମାନେ ରଥ ବାଗଉଛନ୍ତି, ସେମାନେ ଖରା ନେବା ପାଇଁ ଛାଇର, ଆଉ ବର୍ଷା ତ ହେଲେ ଅଲଗା ପ୍ରକାର, କିନ୍ତୁ ଖରା ନେବା ପାଇଁ ବନା ହେଇ ଦେଖନ୍ତୁ। ଦେଖିବା ତ ଇଏ କାଠ ସବୁ ମାନେ ଯେଉଁ ଅଦରକାରୀ କାଠ, ଯେଉଁ କାଠ ସବୁ ଲାଷ୍ଟ ହୋଇଯାଇଥାଏ, ସେଇଟା କଟା ହେଇ କଢ଼ା ଯାଇଥାଏ। ଯେଉଁଟା ଆବଶ୍ୟକ ନାହିଁ ସେ କଢ଼ାଯାଇ ଦେଖନ୍ତୁ। ଆଉ ଦେଖିବା ବହୁତ ବଡ଼, କେତେ ବଡ଼ ରଥ ଦେଖିପାରୁଥିବେ। ଯେଉଁ ବହୁତ ସାରା ସେବାୟତ ବର୍ତ୍ତମାନ କାମ କରୁଛନ୍ତି ଏଠି ଦେଖନ୍ତୁ। ସମସ୍ତେ ସମସ୍ତଙ୍କର ଡିପାର୍ଟମେଣ୍ଟର କାମ କରୁଛନ୍ତି ଦେଖନ୍ତୁ। ଏ ଦେଖିବା ତ ରଥ ଖଳା, ବର୍ତ୍ତମାନ ରଥ ଖଳାର ବର୍ତ୍ତମାନ ଯେଉଁ ରଥ ସେବାୟତ ମାନେ ବାଗଉଛନ୍ତି, କେମିତି ରଥ ବାଗଉଛନ୍ତି ଦେଖନ୍ତୁ।
ଜିଲ୍ଲା ମଉସା ପଛକୁ ଆସ। ଆରେ ଆସୁରେ।
ଲାଇଫ୍ରେ ମୁଁ କେବେ ବି ଆସିନଥିଲି ରଥ ବାଗା ସମୟରେ, ରଥ ଖଳାକୁ କେବେ ଆସିନଥିଲି। ମୁଁ ଆସେ ରଥଯାତ୍ରା ସମୟରେ ଆସେ, କି ରଥ ଖଳାକୁ କେବେ ଆସିନଥିଲି। ଯିଏକି ପ୍ରଥମ କରି ଆସିଛି ଆଜି। ଆଉ ଯେହେତୁ ସ୍ନାନ ପୂର୍ଣ୍ଣିମା ଆଜି, ସ୍ନାନ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ମୁଁ ଆସିଥିଲି। ଆଉ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ବି ଦେଖିବି, ହୋଇଛି ରଥ ଖଳା ଦେଖିଯିବି। ଦେଖିବା ତ ରଥ ଖଳା କେମିତି ସେବାୟତ ବାଗଉଛନ୍ତି ଦେଖନ୍ତୁ। ଆଉ ଏଠି ସବୁ ବନା ହେଇଗଲା ପରେ ଶେଷରେ ଯାଇକି ରଥ ଯେଉଁ ବନା ହେଉଛି ଅଧା ଅଛି, ତାପରେ ଲଗାଯିବ କେଉଁଟା କେଉଁଟା କେଉଁ ସାଇଡ଼୍ରେ ଲଗାଯିବ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ କାମରେ ବର୍ତ୍ତମାନ ବ୍ୟସ୍ତ, ଆଉ କେହି ବର୍ତ୍ତମାନ ଫ୍ରି ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ରଥ କାମରେ ସମସ୍ତେ ବ୍ୟସ୍ତ ଦେଖନ୍ତୁ।
ସ୍ନାନ କରିବେ। 35 ଗରା ସୁବାସିତ ଜଳରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, 33 ଗରା ଜଳରେ ଶ୍ରୀ ବଳଭଦ୍ର ମହାପ୍ରଭୁ, 22 ଗରା ଜଳରେ ସୁଭଦ୍ରା ମା ଏବଂ 18 ଗରା ଜଳରେ ଶ୍ରୀ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ସ୍ନାନ ଅନୁଷ୍ଠିତ ହେବ। ଭକ୍ତମାନେ ଆଜି ଶ୍ରୀମନ୍ଦିର ବାହାରେ ସ୍ନାନ ବେଦୀରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଏହି ଦୁର୍ଲଭ ଦୃଶ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ବର୍ତ୍ତମାନ ଦର୍ଶନ ଚାଲିଛି। ଭକ୍ତମାନେ ସ୍ନାନ ବେଦୀ ତଳେ ରହି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରୁଛନ୍ତି।
ତିନିଟା ରଥ ପାଇଁ ତିନିଟା ଲଗାଉ।
ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ ସାକ୍ଷାତ କରନ୍ତୁ। କବିତା ରଣା ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
କେତେ ବଢ଼ିଆ ସୁନ୍ଦର ତରିକାରେ ବନା ହେଉଛି ଦେଖନ୍ତୁ ରଥ। ବହୁତ ସୁନ୍ଦର ତରିକାରେ ରଥ ବନା ଦେଖନ୍ତୁ, କାରିଗର ମାନେ ବନାଉଛନ୍ତି ଦେଖନ୍ତୁ।